ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକି ପ୍ରାୟ 3 ଦିନ ହେଲାଣି ପେତପଡ଼ା ଗ୍ରାମବାସୀ ପାଣି ଘେରରେ ରହି ଆସୁଛନ୍ତି। ତ ଦେଖିପାରୁଥିବେ, ଛେଳି ପାଇଁ କାଟୁଛନ୍ତି ବଗଲା ଗଛ ଗାଈ। ପୁରା ପାଣି ଭରା ପାଣି ଦେଖନ୍ତୁ। ସିଧାରେ ଜଣେ ଦେଖିପାରୁଥିବେ ଗରା ନେଇକି ଯାଉଛନ୍ତି ପାଣି ଆଣିବା ପାଇଁ, ପଛରେ ଜଣେ ଆଉଛନ୍ତି ସେ ଦୂରରୁ ଗାଈ ପାଇଁ ଘାସ।
ମୁଣ୍ଡ ଭାଜୁଛି,
ଏଠି ତ ପ୍ରାୟ ବହୁତ ଗାଈ ଅଛନ୍ତି, ତାଙ୍କ ପାଇଁ ଘାସ ମିଳୁନାହିଁ, ତ ସେଥିପାଇଁ ଆମର ଛଣ ମଣ ଦ୍ୱାରା ତାଙ୍କୁ ପେଟ ପୁରଉଛନ୍ତି।
ମୁଣ୍ଡ ଭାଜୁଛି ନା କଣ?
ଆଣ୍ଠୁ ଆଣ୍ଠୁ କତିକି ପାଣି ଦେଖିପାରୁଥିବେ, ଆଣ୍ଠୁ ଆଣ୍ଠୁ କତିକି ପାଣି। ଏଠି ପ୍ରାୟ 4ଟା ଖଣ୍ଡ ଗାଡ଼ି ଥୁଆ ହେଇଛି। ଏଠି ଭାଇ ଦେଖିପାରୁଥିବେ ଗାଧଉଛନ୍ତି ବଡ଼ି ପାଣି। ତ ଆଗକୁ ଯେତେ ଯାଉଛି ସେତିକି ଗଭୀର ହେଇକି ହେଇଯାଉଛି।
ପାଣି
ଦେଖିପାରୁଥିବେ,
ନଈ ଭିତରେ ଚାଲୁଛି ନା?
ଯେତେ ଚାଲୁଛି ସେତେ ଗଭୀର ହେଇକି ଯାଉଛି ନା। ପ୍ୟାଣ୍ଟକୁ ପାଣି ଛୁଇଁଗଲାଣି, ହାଫ୍ ପ୍ୟାଣ୍ଟକୁ। ଆଜି ଆଶା କରୁଥିଲି ଯେ ପାଣି କମିଯିବ, ଏତେ ମାତ୍ରାରେ ବି ପାଣି ଆଉ ବଢ଼ୁନି, ଅଳ୍ପ ଅଳ୍ପ ବଢ଼ୁଛି।
ଧୀରେ ଧୀରେ
ତ ଆଶା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଏଭଳିଆ ଦମ୍ ନେଇଯାଉ, ପାଣି ଆଉ ନ ବଢ଼ୁ।
ଆଉ ଯାଇଯିବାନି ଆଗକୁ, ଛାଡ଼।
ଆଉ ଆଗକୁ ତ ଯାଇ ହେଉନି, କାହିଁକିନା ବହୁତ ପାଣି ହେଇଗଲାଣି। ପ୍ୟାଣ୍ଟ ପିନ୍ଧୁଛୁ, ପ୍ୟାଣ୍ଟ ଓଦା ହେଇଯିବ।
ଗାଧେଇବା।
ଗାଧେଇବା ଆମେ ଏବେ ଗାଧେଇବୁନୁ, ଆଉ ଟିକେ ପରେ ଗାଧେଇବୁ।
ଭେକରାଣ୍ଡି ଭେକରାଣ୍ଡି।
ତ ଯେହେକି ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁଠି ଘରଟି, ଏଇ ଘରଟି ଆମ ଗ୍ରାମର ସବୁଠାରୁ ବ୍ୟୁଟିଫୁଲ ଘର। ମାନେ ଏଇଭଳିଆ ଘର, ମାନେ ଏତେ ଚଉଡ଼ା ଲମ୍ବା ବଡ଼ ଘର ଆମ ଗ୍ରାମରେ କିଏ କରିନାହାନ୍ତି। ତ ଭଗବାନ ୟାଙ୍କୁ ମଙ୍ଗଳ ରଖନ୍ତୁ, ଆହୁରି ବି ଉପର ତାଲା କରନ୍ତୁ, ଭଲ ସବୁ ଭଲରେ ରୁହନ୍ତୁ। ଯିଏକି ଖବର ଆମେ ଶୁଣିବାକୁ ପାଉଛୁ ଯେ ରେଙ୍ଗାଲି ଆଉ ଗୋଟେ ଛାଡ଼ିବ।
ହଁ।
ରେଙ୍ଗାଲିଟିକୁ ଟିକେ ଫୋନ୍ କରି କହିଦେବୁ, ଆଉ ଛାଡ଼ିବନି। ଆମ ପିଲା ପେତପଡ଼ା ଲୋକ, ଆଉ କିଛି ଡିମିରପାଳ ଲୋକ, ସେ ବହୁତ କଷ୍ଟରେ ଆମ ଧୋଇଆ ଅଞ୍ଚଳରେ ବହୁତ କଷ୍ଟ ଭୋଗିବାକୁ ପଡ଼ୁଛି, ପାଣି ଘେରରେ ରହିବାକୁ ପଡ଼ୁଛି।
ମଟର ନଗେଇ ଟାଣି ନେଇଯିବ ଗୋଟେ। ରାସ୍ତା ଫାସ୍ତା ଭାଙ୍ଗିଗଲାଣି।
ଯିଏକି ବଢ଼ି ପାଣି ଦ୍ୱାରା ଆମ ରାସ୍ତା ଫାସ୍ତା ଭାଙ୍ଗିଗଲାଣି। ସରକାରକୁ ନିବେଦନ କରୁଛି ଯେ ବଢ଼ି ପାଣି ଛାଡ଼ରେ ଜଲ୍ଦି ଆସିକି ରାସ୍ତା ମରାମତି ହଉ।
ରାସ୍ତା ବାଗାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଇ ବଢ଼ି ପାଣିରେ ଚାଲି ଯାଇଥିବା ଯିଏକି ଆମର କେଶରା ସାଆନ୍ତଙ୍କ ଦୋକାନରେ ଆମେ ଆସି ବସିଛୁ, ବସୁଛୁ।
ତାଙ୍କ ଦୋକାନ। ଭେଣ୍ଡି।
ଯିଏକି ଏବେ ଜନସେବା କେନ୍ଦ୍ର ଏପଟଟା ହେଇଗଲାଣି। ଏଇଟା ହେଲା ତାଙ୍କ ଦୋକାନ, ବହୁତ ସୁନ୍ଦର ଦୋକାନ।
ହଁ, ଏଠି କେତେ ଆଳୁ।
କେତେ ଆଳୁ, କେତେ କ'ଣ ଜିନିଷ ନେଇଛୁ ସାର ଠିକଣା ବାହାରେ।
ଲୁଣ ପର୍ଯ୍ୟନ୍ତ ଚୋରି କରୁଛି।
ଚୋରି ଫୋରି ତୁ ଚୋରି କରୁ, ମୁଁ କିନ୍ତୁ ଚୋରି କରେନି। ଦେଖିପାରୁଥିବେ, ଇଏ ଜଣେ ଚୋରି କରିବା କଥା କହୁଛନ୍ତି। ପୁରୀରେ ରୁହନ୍ତି କିନ୍ତୁ ଭାରି ଚୋରି କରନ୍ତି, ଚୋରା ଚୋରିରେ ଏକ ନମ୍ବର।
ଏଇଟା
ତ ଗାଇସ୍, 11ଟା ବାଜିଗଲାଣି,
ଆମେ ଗାଧେଇବା।
ଆମେ ଗାଧେଇବାର ଆୟୋଜନ କରିବୁ,
ଆୟୋଜନ କରିବୁ।
ଗାଧେଇବୁ।
ଫୁଲ ପକେଇ ଗାଧେଇବେ।
ଫୁଲ ପକେଇ ଦେ, ଗାଧେଇ ଯିବା ଟିକେ, ସେଥିରେ କିଛି ଟେନସନ୍ ନାହିଁ। ତ ଗାଇସ୍, ଆମେ ଗାଧେଇବୁ ଏବେ, ଗାଧେଇଲା ପରେ ଭିଡ଼ିଓ କରିବୁ, ବ୍ଲଗ୍ କରିବୁ।
ଆକ୍ୱାଗାର୍ଡ ପାଣିରେ ଗାଧେଇବୁ।